ହଁ ହଁ ନାହିଁନାହିଁରେ ଚାଲିଛି ଗଛ ମୂଳରେ ଅଙ୍ଗନବାଡ଼ି କେନ୍ଦ୍ର। ହଁ ଆଜ୍ଞା, ଏହା ସତ୍ୟ। ଏହା ହେଉଛି ମୟୂରଭଞ୍ଜ ଜିଲ୍ଲାର ଘଟଣା। ଘର ନୁହେଁ, ଗଛ ମୂଳରେ ଚାଲିଛି ଅଙ୍ଗନବାଡ଼ି କେନ୍ଦ୍ର। ସମନ୍ୱିତ ବିକାଶ ପ୍ରକଳ୍ପ ନାଁରେ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଥିବା ବେଳେ ଶିଶୁ ଓ ଗର୍ଭବତୀଙ୍କୁ ପୁଷ୍ଟିକର ଖାଦ୍ୟ ଯୋଗାଇବାର ନିୟମ ରହିଛି। ମାଗଣାରେ 0ରୁ 6 ବର୍ଷ ବୟସ୍କ ପିଲାଙ୍କ ପାଇଁ ଶିଶୁ ଖାଦ୍ୟ, ଗର୍ଭବତୀ ମହିଳାଙ୍କ ପାଇଁ ଅଣ୍ଡା, ପ୍ରସୂତି ମହିଳାଙ୍କ ପାଇଁ ଶୁଖିଲା ଖାଦ୍ୟ, ଛତୁଆ ଆଦି ଯୋଗାଣ ସହ ଶିକ୍ଷାର ବ୍ୟବସ୍ଥା ଏବଂ କୁନି କୁନି ପିଲାମାନଙ୍କ କୋମଳମତି ଶିଶୁଙ୍କୁ ଭବିଷ୍ୟତ ଗଢ଼ିବାରେ ବିଭିନ୍ନ ଯୋଜନାର ପ୍ରଣୟନ କରିଛନ୍ତି ସରକାର। କିନ୍ତୁ ଏହାର ବାସ୍ତବ ସ୍ଥିତି ଭିନ୍ନ ଦେଖିବାକୁ ମିଳିଛି। ମୟୂରଭଞ୍ଜ ଜିଲ୍ଲାର ସାରକଣା ବ୍ଲକ ରାଜଲୋକା ଗ୍ରାମରେ ଅଙ୍ଗନବାଡ଼ି କେନ୍ଦ୍ର ଗୃହ ନଥାଇ ଶିଶୁମାନଙ୍କ ପାଠପଢ଼ାକୁ ନେଇ ଶୁକ୍ରବାର ଗ୍ରାମବାସୀମାନେ ଅସନ୍ତୋଷ ପ୍ରକାଶ କରିଥିଲେ। ତେବେ ଗ୍ରାମବାସୀମାନେ ଅସ୍ଥାୟୀ ଗୃହକୁ ତାଲା ପକାଇଦେବା ଫଳରେ ପିଲାମାନେ ଗଛ ତଳେ ବସି ପାଠ ପଢ଼ୁଛନ୍ତି। 2018 ମସିହା ଏପ୍ରିଲ ମାସରେ ପୁରାତନ ଅଙ୍ଗନବାଡ଼ି ଗୃହର ଛାତ ଖସିପଡ଼ି ଉକ୍ତ ଗୃହକୁ ଅଚଳ କରିଦିଆଯାଇଥିଲା ଏବଂ ଦୀର୍ଘ 4 ବର୍ଷ ହେବ ରାଜଲୋକ ଗ୍ରାମରେ ଅଙ୍ଗନବାଡ଼ି ଗୃହ ନାହିଁ। ଏହାକୁ ଦୃଷ୍ଟିରେ ରଖି ଅସ୍ଥାୟୀ ଭାବରେ ଗ୍ରାମର କ୍ଲବ ଘରକୁ ଅସ୍ଥାୟୀ ଅଙ୍ଗନବାଡ଼ି କେନ୍ଦ୍ର ରୂପେ ବ୍ୟବହାର କରିବାକୁ ଗ୍ରାମବାସୀଙ୍କ ଅନୁମୋଦନ ଦିଆଯାଇଥିଲା। ତେବେ ଖବର ପାଇ ରାଜଲୋକା ସରପଞ୍ଚ ରବିକାନ୍ତ ସିଂ ଘଟଣାସ୍ଥଳରେ ପହଞ୍ଚି ଗ୍ରାମବାସୀଙ୍କ ସହିତ ଆଲୋଚନା କରି କ୍ଲବ ଘରଟିର ଛାତ ଫାଟିଗଲାଣି, ତେଣୁ ସେଠାରେ ବିପଦ ହୋଇପାରେ ବୋଲି କହିବାରୁ ଗ୍ରାମବାସୀଙ୍କ କହିବା ମୁତାବକ 6 ମାସ ପାଇଁ କ୍ଲବ ଘରକୁ ବ୍ୟବହାର କରିବାକୁ ନିଷ୍ପତ୍ତି ନେଇ ଦୀର୍ଘ ବର୍ଷ ପରେ ମଧ୍ୟ ଅଙ୍ଗନବାଡ଼ିଟିଏ ନ ହେବାରୁ କ୍ଲବରେ ତାଲା ପକାଇ ଦେଇଥିଲେ ଗ୍ରାମବାସୀ। ଅସ୍ଥାୟୀ ଭାବେ ପଞ୍ଚାୟତ ଗୃହକୁ ବ୍ୟବହାର କରିବାକୁ ସରପଞ୍ଚ କହିଥିଲେ। ପଞ୍ଚାୟତ ସମିତି ଗ୍ରାମଠାରୁ ଦୂର ହେଉଥିବାରୁ ପିଲାମାନଙ୍କ ଯାତାୟାତରେ ଅସୁବିଧା ହୋଇପାରେ। ୱାର୍ଡ ସଭ୍ୟ ଯାଜ୍ଞସେନୀ ପ୍ରତିହାରୀ କହିଥିଲେ, ଅଙ୍ଗନବାଡ଼ି କେନ୍ଦ୍ର ପାଇଁ ଗ୍ରାମବାସୀ ଅନେକ ଥର ସିଡିପିଓ ଭାନୁମତୀ ବେହେରା ଓ ସାରସକଣା ବିଡିଓଙ୍କୁ ଅଭିଯୋଗ କରିଥିଲେ ମଧ୍ୟ କୌଣସି ସୁଫଳ ମିଳିନାହିଁ। ତେବେ ଦେଖିବାକୁ ବାକି ରହିଲା, ରାଜଲୋକା ଗ୍ରାମର କୋମଳମତି ଶିଶୁଙ୍କ ପାଇଁ ଅଙ୍ଗନବାଡ଼ି କେନ୍ଦ୍ର ବା ଅଙ୍ଗନବାଡ଼ି ଘରଟିଏ ନିର୍ମାଣ କରିବା ପାଇଁ ପ୍ରଶାସନ କେବେ ଦୃଷ୍ଟି ଆକର୍ଷଣ ହେଉଛି।
ଆଜିକାର ଘଟଣା ହେଉଛୁ ଯେ ମୁଁ ଶୁଣିବାକୁ ପାଇଲି ଯେ ଏବଂ କିଛି ଆମର ୱାର୍ଡ଼ ମେମ୍ବର ଏବଂ ଗାଁ ଲୋକମାନେ ମୋତେ ଫୋନ୍ କରି କହିଲେ ଯେ କ୍ଲବ୍ ଘରେ ଯେଉଁ ଅଙ୍ଗନବାଡ଼ିଟା ଦୀର୍ଘ ଦିନ ଚାଲି ଆସୁଥିଲା, ତ ସେଠି ବର୍ତ୍ତମାନ ପିଲାମାନେ ଆଉ କରିବା ପାଇଁ ଚାହୁଁନାହାନ୍ତି। କାହିଁକିନା କ୍ଲବ୍ ଘରଟା ହେଉଛି ପିଲାମାନଙ୍କର ବି କିଛି ମନୋରଞ୍ଜନ କିମ୍ବା ତାଙ୍କର ଅନ୍ୟାନ୍ୟ ସବୁ କାମ କାର୍ଯ୍ୟ ପାଇଁ। ତ ସେଇଥିପାଇଁ ସେମାନେ ଆଉ ସେଠି କରିବା ପାଇଁ ଦେଲେ ନାହିଁ। ଏବଂ ଦେଖାଗଲା ଯେ ମୋତେ ବି ସେମାନେ ଫିଲ୍ଡ ଭିଜିଟ୍ରେ ଯେତେବେଳେ ଯାଇକି ମୁଁ ଦେଖିଲି, ସେ ଆପଣଙ୍କର କ୍ଲବ୍ ଘରର ଅବସ୍ଥା ମଧ୍ୟ ଭଲ ନାହିଁ, ଉପରୁ ଛାତ ତଥା ସିଲିଂ ଖସୁଛି। ତେଣୁ ସେଠି ମୁଁ ଅନୁଭବ କଲି, ସେଠି ମଧ୍ୟ ପିଲାମାନଙ୍କୁ ବସାଇବାଟା ଉଚିତ ନୁହଁ। ଏହାର ପରବର୍ତ୍ତୀ ଷ୍ଟେପ୍, ବର୍ତ୍ତମାନ ଆମର ଯେତେ ପର୍ଯ୍ୟନ୍ତ ଅଙ୍ଗନବାଡ଼ି ହେଇନାହିଁ, ତେଣୁ ମୁଁ ଆଜ ଜଣେ ମାନେ ଗୋଟେ ପଞ୍ଚାୟତର ସରପଞ୍ଚ, ମୁଁ ପିଲାମାନଙ୍କୁ ଥଇଥାନ ପାଇଁ ପଞ୍ଚାୟତ ଗୃହରେ ଗୋଟେ ତାଙ୍କର ସୁବନ୍ଦୋବସ୍ତ ମୁଁ କରିବି। ଏହା ବାବଦରେ ମୁଁ CDPO ମ୍ୟାଡ଼ାମଙ୍କ ସାଙ୍ଗରେ ମୁଁ କଥା ହେଇଥିଲି ଯେ ତାଙ୍କର କହିବା ମୁତାବକ ହେଉଛି, ସେମାନେ ଯେବେଠୁ ଅଙ୍ଗନବାଡ଼ି ହେଇପାରିନି, ସେବେଠୁ ସେମାନେ ଲିଖିତ ଆକାରରେ DSW madam ଏବଂ ଆପଣଙ୍କର କଲେକ୍ଟର ସାର୍ଙ୍କୁ ସେ ଦେଇଛନ୍ତି।
ପରିଚୟଟା ଦେବେ।
ମୁଁ ଯାଜ୍ଞସେନୀ ପ୍ରତିହାରୀ, ୱାର୍ଡ଼ ନମ୍ବର 7 ନମ୍ବର ୱାର୍ଡ଼ ମେମ୍ବର। ଆମେ ଦୀର୍ଘ 5 ବର୍ଷ ହେଲାଣି ଆମର ଅଙ୍ଗନବାଡ଼ି ନାହିଁ, ଅଙ୍ଗନବାଡ଼ି ନାହିଁ। କ୍ଲବ୍ ଘରେ ଆମେ ଗୋଟେ ମିଟିଂ କରିକି 6 ମାସ ହେଲା କ୍ଲବ୍ ଘରେ ଆମେ କରୁଥିଲୁ। ଏବେ କିନ୍ତୁ କ୍ଲବ୍ ଘରେ ତାଙ୍କର ଯେହେତୁ ତାଙ୍କର କିଛି ଅସୁବିଧା ହେଉଛି, ତ ଆମକୁ କ୍ଲବ୍ ଘରେ ସେମାନେ ବାରଣ କଲେ କରିବା ପାଇଁ। ତ ଏ ଛୋଟ ଛୁଆ ଗୁଡ଼ାକୁ ଆମେ ନେଇକି ଯିବୁ କେଉଁଠି? ଏବେ ଆମେ ଫେର ପୁଣି ଆମେ ରିଜଲ୍ୟୁସନରେ, ପ୍ରତ୍ୟେକ ରିଜଲ୍ୟୁସନରେ ଲେଖୁଛୁ ଯେ ଆମର ଅଙ୍ଗନବାଡ଼ି ଦରକାର, କିନ୍ତୁ କିଛି ପଦକ୍ଷେପ ନିଆଯାଉନି କି ଏ କରୁନି। ସେଇଥିଲାଗି ଆମେ ବି ମାନେ ଛୁଆମାନଙ୍କ ସହିତ ଆସିକି ଏଇଠି ବସିଛୁ, ଏ କରୁଛୁ କରିବା ପାଇଁ, ନୂଆ ଅଙ୍ଗନବାଡ଼ି ପାଇଁ ଆମର ଦାବି।
ତେବେ କେହି ଆସିଲେଣି ଆପଣଙ୍କ କଥା କେହି ଶୁଣିଲେଣି ଅଧିକାରୀ?
ନାଇଁ ଆଜ୍ଞା, କେହି ଆମ ପ୍ରିଭିୟସ୍ ମିଟିଂରେ ଆସିଥିଲେ, CDPO madam ଆସିଥିଲେ, ଆମକୁ ଲିଖିତ ଭାବରେ ଦେଇଥିଲେ, କହିଥିଲେ ତୁମେ ଜାଗା ଠିକ୍ କର, ତାପରେ ଆମେ କରିବୁ, ପ୍ରୋସିଡ଼ିଂ କରିବୁ। ତ ଆମେ ଜାଗା ଠିକ୍ କରିକି ଦେଲୁ। ତାପରେ ଏବେ ଯେତେବେଳେ ଜାଗା ଠିକ୍ ହେଲା, ସେ କହୁଛନ୍ତି ଯେ ପଇସା ନାହିଁ। ତ ଯଦି ପଇସା ନଥିଲା, ତ ମାନେ ଜାଗା ଠିକ୍ କରିବା ପାଇଁ କାହିଁକି କହୁଥିଲେ? ତ ଏବେ ଜାଗା ଠିକ୍ ହେଲାଠୁ, ଆମେ ଜାଗା ଦେଲାଠୁ କହୁଛନ୍ତି ପଇସା ନାହିଁ। ତ ଏମିତି ଛୋଟ ଛୋଟ ଛୁଆଙ୍କ ମାନେ ଭବିଷ୍ୟତ ତ ଖେଳିବା ତ ଠିକ୍ ହେଉନି ନା। ଛୋଟ ଛୁଆମାନେ ତାଙ୍କର ମାନେ ଗଛ ତଳେ ବସିବାଟା କ'ଣ ମାନେ ଠିକ୍ ହେଉଛି? ତ ଆମେ ବି କହୁଛୁ ପଞ୍ଚାୟତକୁ ଯିବା ପାଇଁ, କିନ୍ତୁ ପଞ୍ଚାୟତ ଯେହେତୁ ଏତେ ଦୂର ହେଲାଣି, ଏ ଛୋଟ ଛୁଆଙ୍କୁ ନେଇକି ଯିବାଟା କ'ଣ କେବେ ବି ସମ୍ଭବ କି? ପଞ୍ଚାୟତରେ ଆମେ ଗୃହ ଦେବା ପାଇଁ ରାଜି ଅଛୁ, କିନ୍ତୁ ପଞ୍ଚାୟତ ଯିବାଟା ପସିବଲ୍ ନୁହେଁ।
ତେବେ ଜିଲ୍ଲା ପ୍ରଶାସନକୁ ଆପଣ କ'ଣ କହିବା ପାଇଁ ଚାହିଁବେ?
ଆମେ ଜିଲ୍ଲା ପ୍ରଶାସନକୁ ମାନେ ଅନୁରୋଧ କରୁଛୁ ଯେ ଆମକୁ ଯଥାଶୀଘ୍ର ଗୋଟେ ଅଙ୍ଗନବାଡ଼ି, ମାନେ ଗୋଟେ ଭଲ ଜାଗାରେ ଇଏରେ ଗୋଟେ ଅଙ୍ଗନବାଡ଼ି ଦେବା ପାଇଁ ଆମେ ଅନୁରୋଧ କରୁଛୁ ଜିଲ୍ଲା ପ୍ରଶାସନକୁ।
ତାହାକୁ ହିଁ ଅପେକ୍ଷା। ଆସନ୍ତୁ ଦେଖିବା କ'ଣ କହୁଛନ୍ତି ଗ୍ରାମବାସୀ। ମୟୂରଭଞ୍ଜରୁ ସୁମନ୍ତ ପାତ୍ରଙ୍କ ରିପୋର୍ଟ, ବ୍ଲାକେଟ୍ ନ୍ୟୁଜ୍ ଓଡ଼ିଆ।